ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଆପ୍ସ ନେଇକି ଆଇଛି, ଯେଉଁଥିରେ କି ପୁରା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ବହୁତ ସହଜ ହେବ। ଯେଉଁମାନେ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି କିମ୍ବା ଆପଣମାନେ ସ୍ନେକ୍ ଭିଡ଼ିଓ, ଟିକଟକ୍ ଏଡ଼ିଟିଂ କରିବା ଚାହୁଁଛନ୍ତି, ଏ ଆପ୍ସ ଡାଉନଲୋଡ଼୍ କଲେ ଆପଣ ବହୁତ ସୁବିଧାରେ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ, ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ସହଜ ହେଇଯିବ। ତେବେ ଆସନ୍ତୁ ସେ ଆପ୍ସ ବିଷୟରେ ଜାଣିବା, ତାକୁ କିପରି ଡାଉନଲୋଡ଼୍ କରିବା, ତାକୁ କିପରି ଆମେ ୟୁଜ୍ କରିବା, ମୁଁ ସେ ବିଷୟରେ ଆପଣଙ୍କୁ ଏବେ ବୁଝେଇବି। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲ୍ ବିଦ୍ୟାଧର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ଭୁଲିବେନି। ମୋର ଅନୁରୋଧ, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you so much, love.
ସାଙ୍ଗମାନେ, ପ୍ରଥମେ ଆମେ ପ୍ଲେ ଷ୍ଟୋର୍ ଓପେନ୍ କରିବା। ତାପରେ ସର୍ଚ୍ଚରେ ଲେଖିବା ମାଇ ଭିଡ଼ିଓ। ଠିକ୍ ଅଛି ସାଙ୍ଗମାନେ, ମାଇ ଭିଡ଼ିଓ ଲେଖି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଭିଡ଼ିଓଟା ଅଛି, ଏଇଟା video editor for YouTube and video maker My Movie, ତାକୁ ଆମେ ଡାଉନଲୋଡ଼ କରିବା। ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ଆପଣମାନେ କରିଦିଅନ୍ତୁ। ଆପ୍ସଟି ଏଇଠି ଅଛି ସାଙ୍ଗମାନେ, ମାଇ ମୁଭି। ମୁଁ ତାକୁ ଓପେନ୍ କରୁଛି। ଏଇ ଯେଉଁ ଭିଡ଼ିଓ ଲେଖା ହେଇଛି ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓ ଲେଖା ହେଇଛି, ଆକୁ ଆପଣ ଟଚ୍ କରିବେ। ଠିକ୍ ଅଛି, ତାକୁ ଟଚ୍ କଲା ପରେ ଭିଡ଼ିଓ ଗୁଡ଼ା ଆସିବ। ଠିକ୍ ଅଛି ସାଙ୍ଗମାନେ, ଏଇଠି ଆପଣ ଗୋଟେ ଭିଡ଼ିଓ ନେଇପାରିବେ। ଏମିତି ଭିଡ଼ିଓ ଆପଣ ନେଇପାରିବେ ସାଙ୍ଗମାନେ।
ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ।
ଭିଡ଼ିଓଟି ଆସିଯାଇଛି ସାଙ୍ଗମାନେ। ତ ଆପଣମାନେ ଯଦି ଚାହୁଁଛନ୍ତି ତାକୁ କିଛି ଚଲେଇକି
ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି
ଏଠି ଷ୍ଟପ୍ ବି କରିପାରିବେ।
ଯେଉଁଥିରେ କି ପୁରା ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ବହୁତ ସହଜ ହେବ। ଯେଉଁମାନେ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି କିମ୍ବା ଆପଣମାନେ ସ୍ନେକ୍ ଭିଡ଼ିଓ, ଟିକଟକ୍ ଏଡ଼ିଟିଂ କରିବା ଆପ୍ସ ନେଇକି ଆଇଛି, ଯେଉଁଥିରେ
ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ଏଇଠି ଆପଣ ୟୁଟ୍ୟୁବ୍ ପାଇଁ ଯଦି ଭିଡ଼ିଓ କରି 16.9 କରିବେ। ଯଦି ଆପଣ ସ୍ନେକ୍ ପାଇଁ କରୁଛନ୍ତି, ଏଇଠି 9.16 ଯେଉଁ ଅଛି ତାକୁ ହିଁ କରିବେ। ମୁଁ ଏଠି ୟୁଟ୍ୟୁବ୍ ପାଇଁ କରୁଛି। ଠିକ୍ ଅଛି, ସାଇଟ୍ରେ ଯେଉଁ ଓକେ ଅଛି, ୟାକୁ ହିଁ କ୍ଲିକ୍ କରିବେ ସିଲେକ୍ଟ କରିକି। ଠିକ୍ ଅଛି, କ୍ଲିକ୍ କରିବେ। ତାପରେ ଦ୍ୱିତୀୟ ହେଉଛି ସାଙ୍ଗମାନେ, ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏ ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡକୁ ଟଚ୍ କଲେ ଆପଣ ସାଇଟ୍ କଲର୍ ଗୁଡ଼ା ବି ଚେଞ୍ଜ କରିପାରିବେ। ଏମିତି ଅନେକ କଲର୍ ବି ଅଛି, ତଳେ ବି ଉପରେ ବି କଲର୍ ଅଛି, ଅନେକ କଲର୍। ଆପଣଙ୍କୁ ଯେଉଁଟା ଭଲ ଲାଗେ ଆପଣ ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିବା ପାଇଁ ଆପଣଙ୍କୁ କହିଛି ସାଙ୍ଗମାନେ, ୟାକୁ ହିଁ ଦବାଇବେ ସାଇଟ୍ରେ ଯେଉଁ ଅଛି। ଓକେ, ତାପରେ ସାଙ୍ଗମାନେ, ଏ ତିନିଟା ଅପସନ୍ ଆପଣମାନଙ୍କୁ, ଆଉ ଗୋଟେ ଅଛି ଆଡ଼ଜଷ୍ଟ। ଠିକ୍ ଅଛି ସାଙ୍ଗମାନେ, ଏ ଆଡ଼ଜଷ୍ଟ ବି ମୁଁ ଆପଣମାନଙ୍କୁ ଶିଖାଇ ଦେଉଛି ଆଡ଼ଜଷ୍ଟ କିପରି ଆପଣ କରିବେ। ଆଡ଼ଜଷ୍ଟର ଆପଣ ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ କଲର୍ ଆପଣ ସେଟ୍ କରିପାରିବେ ଆପଣ ଯେତିକି ଦରକାର। ସୋ ଏଇଟାକୁ ବେଶୀ ୟୁଜ୍ କରିବେନି, କାରଣ ବେଶୀ ଝାପ୍ସା ଏଇଟା ହେଇପାରେ। ଠିକ୍ ଅଛି ସାଙ୍ଗମାନେ, ତାକୁ ଠିକ୍ ସେଟ୍ ନ କରିପାରିଲେ। ଏମିତି ଆପଣ ନିଜେ ଟଚ୍ କରିକି ଏମିତି ଯେତିକି ଦରକାର ଆପଣଙ୍କୁ ସେଟ୍ କରିବେ। ଆପଣ ଯେତିକି ଗୋରା, ଯେତିକି କଳା, ଯେତିକି ଯାହା କରିବାର ଅଛି ଆପଣ ସେତିକି ସେଟ୍ କରିବେ। ଠିକ୍ ଅଛି, ତାପରେ ଆପଣଙ୍କୁ ବତେଇଛି ଯେଉଁ ସିଲେକ୍ସନ୍ କଲା ପରେ ଏ ସାଇଡ଼୍ରେ ଆକୁ ତାକୁ ଟିକ୍ କରିବେ। ଠିକ୍ ଅଛି ସାଙ୍ଗମାନେ, ସିଲେକ୍ଟ ହେଇଯାଇଛି ସାଙ୍ଗମାନେ।
ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଆପ୍ସ ନେଇକି ଆଇଛି, ଯେଉଁଥିରେ କି
କିଛି କିଛି ଭିଡ଼ିଓ ଚାଲିଲା ପରେ ଆପଣ ତାକୁ ସେ ସେକେଣ୍ଡ ଆପଣ ଦେଖାଉଛି, ଏଇ ଯେଉଁ କତୁରୀ ଚିହ୍ନ ଅଛି ସାଙ୍ଗମାନେ, ଆକୁ ଟଚ୍ କଲା ମାନେ ସେ ଆସିବ। ଏ ମଝି ଯେଉଁ ପ୍ରଥମ ଅପସନ୍ଟା ଅଛି ସାଙ୍ଗମାନେ, ଏ ପ୍ରଥମ ଅପସନ୍ ଯଦି ଆକୁ ଟଚ୍ କରୁଛନ୍ତି, ଏ ଦୁଇ ଭାଗ ହୋଇଯିବ। ଦୁଇ ଭାଗ ହେଲେ ଆପଣ ମଝିରେ କିଛି ଭିଡ଼ିଓ ରଖିପାରିବେ। ମୁଁ ଗୋଟେ ଭିଡ଼ିଓ ନେଉଛି, ଆଉ ଭିଡ଼ିଓ କେମିତି ନେଉଛି ସେଇଟା ବି ଦେଖାଉଛି ସାଙ୍ଗମାନେ, ଆପଣ ଦେଖନ୍ତୁ ଧ୍ୟାନ ଦେଇକି। ଏ ଯେଉଁ ପ୍ଲସ୍ ଅଛି ତାକୁ କ୍ଲିକ୍ କରିବେ। ଠିକ୍ ଅଛି, ପ୍ଲସ୍ କ୍ଲିକ୍ କଲେ ଏକ୍ସଟ୍ରା ଭିଡ଼ିଓ ଫଟୋ ଆପଣ ଲଗାଇ ପାରିବେ। ଠିକ୍ ଅଛି, ସୋ ମୁଁ ଏଠି ଗୋଟେ ଭିଡ଼ିଓ ଲଗାଉଛି ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ମୁଁ ଭିଡ଼ିଓ ଲଗାଉଛି। ଠିକ୍ ଅଛି, ଦେଖ, ଭିଡ଼ିଓ ଲଗାଇଲେ ସାଙ୍ଗମାନେ, ଭିଡ଼ିଓଟି ଆସିଯାଇଛି। ଏ ଭିଡ଼ିଓକୁ ଦବାଇକି ରଖିବା, ଯେଉଁ ଭିଡ଼ିଓଟା ଆସିଛି ଏମିତି ଖିଚିକି ଆଣିକି ମଝିରେ ଛାଡ଼ିଦେବା। ଠିକ୍ ଅଛି ସାଙ୍ଗମାନେ, ତାପରେ ଦେଖନ୍ତୁ ପ୍ଲେ ମୁଁ କରୁଛି, ଦେଖ।
ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ
ଏମିତି ତାକୁ ଯଦି ସାଉଣ୍ଡ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓଟାକୁ ପ୍ରଥମ ଟଚ୍ କରିବେ। ଏ ଭିଡ଼ିଓଟାକୁ ଏ ଲେଖା ହେଇଛି ସାଙ୍ଗ ଦେଖ, ମାନେ ଆପଣମାନେ ଦେଖାଉଛି, ଏଇଠି ସାଉଣ୍ଡ ଲେଖା ହେଇଛି, ଭଲ୍ୟୁମ୍ ଲେଖା ହେଇଛି। ଠିକ୍ ଅଛି ସାଙ୍ଗମାନେ, ଭଲ୍ୟୁମ୍କୁ ଆପଣ ବଢ଼େଇ ପାରିବେ ଆଉ କମେଇ ପାରିବେ, ଯେତିକି ଆପଣ ଦରକାର ସେତିକି କରିବେ। ଆଉ ଯଦି ସବୁ ସେମ୍ ଯଦି ସାଉଣ୍ଡ ସବୁ ଜାଗା ରହିବାକୁ ଚାହୁଁଛି, ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ସାଙ୍ଗମାନେ, ଅଲ୍ ଲେଖା ହେଇଛି, set to all video clip। ତ ଆକୁ ଯଦି ମଝିରେ ଆପଣ ଟଚ୍ କରିଦେବେ, ତ ସେମ୍ ସାଉଣ୍ଡ ଯେତିକି ଆପଣ ଏଠି ରଖିବେ, ସବୁଥିରେ ସେତିକି ସାଉଣ୍ଡ ହିଁ ବାଜିବ। ଠିକ୍ ସାଙ୍ଗମାନେ, ତାପରେ ସେଟ୍ କଲା ପରେ ଆପଣ କ'ଣ କରିବେ, ଯେଉଁ ରାଇଟ୍ ଚିହ୍ନ ଅଛି ତାକୁ ଟିକ୍ କରିଦେବେ, ସେ ଓକେ ହେଇଗଲା ସାଙ୍ଗମାନେ, ହେଲା। ତାପରେ ଆଉ ଥରେ ଓକେ କରିଦେଲେ ହେଇଗଲା। ତାପରେ ଆପଣ ଫିଲ୍ଟର ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅନେକ ପ୍ରକାର ଫିଲ୍ଟର ଅଛି ସାଙ୍ଗମାନେ, ଆପଣ ଚେଞ୍ଜ କରିପାରିବେ। ସୋ ମୁଁ ତ ଏଠି ନର୍ମାଲ୍ ରଖିବାକୁ ଚାହୁଁଛି, ଅରିଜିନାଲ୍। ଠିକ୍ ଅଛି, ତାପରେ ଆପଣ ଟିକ୍ ରାଇଟ୍ ମାରିଦେବେ, ଭିଡ଼ିଓ ପ୍ଲେ କରିବେ ଏମିତି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ପ୍ଲେ କରିବେ। ତାପରେ ଏଇଠି ଅଛି ଷ୍ଟିକର। ଷ୍ଟିକର ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି ଲଭ୍ର, ଏଇଠି ଲଗେଇ ପାରିବେ। ଠିକ୍ ଅଛି ସାଙ୍ଗମାନେ, ଲଗେଇକି ଏଠି ଦେଖନ୍ତୁ, ଏଇଠି ଯେଉଁ ଅଛି, ଆକୁ ଯେତିକି ଲମ୍ବେଇବେ, ଯେତିକି ସମୟ ସୀମା ବି ଦେଇପାରିବେ। ଯେତିକି ଲମ୍ବେଇବେ ଆପଣ ସେତିକି ଲମ୍ବେଇବ, ସେତେ ପର୍ଯ୍ୟନ୍ତ ଷ୍ଟିକର ଏଠି ରହିବ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି, ଯେଉଁ ପର୍ଯ୍ୟନ୍ତ ଆପଣ ଷ୍ଟିକର ରଖିବେ ସେ ପର୍ଯ୍ୟନ୍ତ ରହିବ ସାଙ୍ଗମାନେ। ତ ଆପଣ ଯଦି ଦରକାର ନାହିଁ ଏତିକି ସମୟ, ତ ସୋ ଆପଣ ଆକୁ ସର୍ଟ କରିପାରିବେ। ଠିକ୍ ଅଛି, ଏମିତି ତାପରେ ଓକେ କରିଦେବେ, ସେଟ୍ ହେଇଗଲା। ତାପରେ ଆପଣ ଯଦି କିଛି ଲେଖିବାକୁ ଚାହୁଁଛନ୍ତି ସାଙ୍ଗମାନେ, ଷ୍ଟିକର ତ ବୁଝେଇଦେଲି ଆପଣମାନଙ୍କୁ, ଏ ଲେଖିବା ପାଇଁ ଅଛି ସାଙ୍ଗମାନେ। ଏଠି ଯଦି କିଛି ଲେଖିବାକୁ ଚାହୁଁଛନ୍ତି ଆପଣ ଲେଖିପାରିବେ। ମୁଁ ନାଁ ଲେଖିଦେଉଛି ସାଙ୍ଗମାନେ, ବିଦ୍ୟାଧର ଲେଖୁଛି। ବିଦ୍ୟାଧର ଲେଖି ଓକେ କରିଦେଉଛି। ଦେଖ ସାଙ୍ଗମାନେ, ମୋ ନାଁଟି ଆସିଯାଇଛି ଏଠି। ମୁଁ ଯେତିକି ସେଟ୍ କରିବା କଥା ସେଟ୍ କରିବି। ଆଉ ଏଠି କିବୋର୍ଡ଼, ତାପରେ ଏଠି ଯେଉଁ ଅଛି ସାଙ୍ଗମାନେ ଦେଖନ୍ତୁ, କଲର୍ ଲେଖା ହେଇଛି ଏଠି। ଠିକ୍ ଅଛି, ଏ କଲର୍କୁ ଆପଣ କଲର୍କୁ ଟଚ୍ କରିବେ। ଏଥିରେ ଯେତିକି ବଡ଼ ସାନଟା ପ୍ରଥମଟା କରିବେ। ଫଣ୍ଟ ସାଇଜ୍ ଲେଖା ହେଇଛି ଏଠି, ଦେଖନ୍ତୁ, ଏ ଫଣ୍ଟ ସାଇଜ୍ ଲେଖା ହେଇଛି। ଏଇଟା ବଡ଼ ଛୋଟ, ବଡ଼ ସାନ କରିବା ପାଇଁ ଏଇଟା ଯେତିକି ବଡ଼ ସାନ କରିପାରିବେ, କଣ୍ଟ୍ରୋଲ୍ କରିପାରିବେ। ସେକେଣ୍ଡଟା ହେଉଛି ସାର୍ ଦେଖାଉଛି, ଏଇ ଯେଉଁ ଏଇ ଅପସନ୍ଟି ଅଛି ସାଙ୍ଗମାନେ, ତ ୟାକୁ ଆପଣଙ୍କ କଲର୍ଟା କେତେ ମାନେ ଡାର୍କ ରଖିବେ ନା କମ୍ ରଖିବେ, ସେଇ ହିସାବରେ ଆପଣ ରଖିପାରିବେ, ଚୟନ କରିପାରିବେ। ମୁଁ ଏଠି ରଖିଛି ନର୍ମାଲ୍ ରଖିଛି, ମାନେ ପୁରା ଲାଷ୍ଟ ତକ ରଖିଛି ଦେଖିବା ପାଇଁ। ତାପରେ ଉପର ଯେଉଁ ଅପସନ୍ ଅଛି ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କଲର୍ ଅଛି, ଠିକ୍ ଅଛି, ଏ କଲର୍ ଆପଣ ଏମିତି ଭିଡ଼ିକି ନେବେ, ଏମିତି ଯେତିକି ଦରକାର ଆପଣ ସେତିକି କରି। ବ୍ଲୁଟା ମୁଁ ରଖିଛି ସାଙ୍ଗମାନେ, କାହିଁକିନା ବ୍ଲୁଟା ଧଳାରେ ମ୍ୟାଚିଂ କରିବ, ଦେଖାଯିବ। ତାପରେ ଆପଣ ରାଇଟ୍ ଚିହ୍ନକୁ ଓକେ କରିଦେବେ, ସିଲେକ୍ଟ ହେଇଗଲା ସାଙ୍ଗମାନେ। ସୋ ଏଇଠି ବି ଅଛି ଅନେକ ଅପସନ୍ ଅଛି ସାଙ୍ଗମାନେ, ଯେଉଁଟାକି ଆପଣ ଆଉ ଟିକେ ବଡ଼ ଲେଟର୍, ହ୍ୟାଣ୍ଡ ରାଇଟିଂ ଏସବୁ ଚେଞ୍ଜ କରିପାରିବେ। ଆପଣ ସବୁ ନିଜେ ଟିକେ ଦେଖିବେ। ଠିକ୍ ଅଛି, ଭିଡ଼ିଓ କମ୍ ସମୟ ଭିତରେ ଆପଣ ବୁଝାଉଛି। ଠିକ୍ ଅଛି, ତାପରେ ଏଇଠି ସଙ୍ଗ୍ ଅଛି ସାଙ୍ଗମାନେ, ମ୍ୟୁଜିକ୍ ଅଛି, ଯେଉଁଟାକି ପ୍ରଥମ ଅପସନ୍ ହେଉଛି ଅନଲାଇନ୍। ଅନଲାଇନ୍ ଆପଣ କିଛି ଯଦି ଡାଉନଲୋଡ଼୍ କରିକି ମାନେ କରିବାକୁ ଚାହୁଁଛନ୍ତି, ତ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଅଛି ସାଙ୍ଗେ ନେକ୍ସଟ ହେଉଛି ସାଙ୍ଗମାନେ ଲୋକାଲ୍। ଠିକ୍ ଅଛି, ଏ ଯେଉଁ ଲୋକାଲ୍ ଲେଖା ହେଇଛି, ଏଇଟା ନିଜର ମେମୋର କିଛି ମାନେ ମ୍ୟୁଜିକ୍ ଆପଣ ଲଗେଇ ପାରିବେ। ମୁଁ ଏଇଟା ଗୋଟେ ସିଲେକ୍ସନ୍ କରିଦେଇଛି ମ୍ୟୁଜିକ୍, ଏତିକିରେ ବାଜିବ। ଯଦି ପୁରା ଯଦି ସିଲେକ୍ଟ ପୁରା ଯଦି ବଜାଇବାକୁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ଏଇଠି ରଖିକି ତାକୁ ମ୍ୟୁଜିକ୍ ଶିଖେଇ ଇଏ କରିବେ। ପ୍ରଥମରୁ ରଖିକି ଯେତିକି ଆପଣ କରିବା କଥା କରିବେ। ଏଠି ମ୍ୟୁଜିକ୍ ମୁଁ ସିଲେକ୍ଟ କରିଦେଇଛି, ଓକେ କରିଦେବା। ଠିକ୍ ଅଛି ସାଙ୍ଗମାନେ, ଏଠି ବି ଆପଣ ଯଦି ଲୋକାଲ୍ ହେଇଗଲା ଏଠି। ତାପରେ ଯଦି ଆପଣ କିଛି ଭଏସ୍ ଲଗାଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ। ଠିକ୍ ଅଛି ସାଙ୍ଗମାନେ, ଏଇଠି ଯେଉଁ ଏଇଠି ଅଛି ମାନେ ଅନ୍ୟ ପ୍ରକାର ସବୁ ଭଏସ୍ ଅଛି, ମୁଁ ଦେଖାଇ ଦେଉଛି ସାଙ୍ଗମାନେ, କେତେଟା ମୁଁ ଶୁଣେଇ ଦେଉଛି। ଏଇଭଳି ସବୁ ସାଉଣ୍ଡ ଆସିବ ଆନିମଲ୍ସ ମାନେ ପଶୁପକ୍ଷୀଙ୍କର, ଏମିତି ଅନେକ ଅନେକ ଅଛି, ଆପଣ ଲଗେଇବେ। ତାପରେ ଲାଷ୍ଟଟା ଯେଉଁଟା ଅଛି, ଯେଉଁଟା ଲାଷ୍ଟଟା ସାଙ୍ଗମାନେ, ଏଇ ଯେଉଁ ଅଛି ଭଏସ୍, ଏଇଟା ନିଜେ କିଛି କହିପାରିବେ। ମୁଁ କିଛି କହୁଛି ଏଠି। ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଦେଖନ୍ତୁ, ମୁଁ ତାକୁ ରିମୁଭ୍ କରିଦେଇଛି, ପ୍ରଥମରୁ କହୁଛି। ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଆପ୍ସ ନେଇକି ଆଇଛି। ଓକେ ହେଇଗଲା ସାଙ୍ଗମାନେ। ଯଦି ଆପଣ ୟାକୁ ପରଫେକ୍ଟ ମାନୁଛନ୍ତି, ତ ଯେଉଁ ହ୍ୱାଇଟ୍ ଅଛି ୟାକୁ ଆପଣ ଟଚ୍ କରିବେ। ଯଦି ଆପଣ ଟେନସନ୍ ଲାଗୁନି, ଏଇଟା ଆପଣ ଦବେଇକି ଏମିତି ଡିଲେଟ୍ ଅପସନ୍ରେ ଅଛି, ଏଇ ଡିଲେଟ୍ ଅପସନ୍ ଅଛି, ଆକୁ ଡିଲେଟ୍ କରିପାରିବେ। ଠିକ୍ ଅଛି, ଏମିତି ଡିଲେଟ୍ କରିପାରିବେ। ଡିଲେଟ୍ ହେଇଯାଇଛି।
ତ ତାପରେ ଲାଷ୍ଟରେ ଗୋଟିଏ କଥା ଦେଖାଉଛି, ଧ୍ୟାନ ଦେଇ ଦେଖନ୍ତୁ ସାଙ୍ଗମାନେ। ତ ଏଇ ସାଇଡ଼୍ରେ ଯେଉଁ ଅଛି ଡାଉନଲୋଡ଼୍ ଚିହ୍ନଟି ଅଛି, ମୁଁ ଦେଖ ଟିକ୍ ବୁଲାଉଛି, ଦେଖନ୍ତୁ ସାଙ୍ଗମାନେ, ୟାକୁ ଆପଣ ଟଚ୍ କରିବେ। ଟଚ୍ କରିଲା ପରେ ଏଇଠି ଉପରେ ଅଛି 700 ପି, ତାକୁ ଟଚ୍ କରିବେ। ମୁଁ ଦେଖାଇ ଦେଉଛି ଭଲସେ, ୟାକୁ ଆପଣ ଟଚ୍ କରିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଟଚ୍ କଲି। ଏଇଟା 1080 ଅଛି, 720 ଅଛି, କିନ୍ତୁ ଅନେକ ଅଛି। ଆପଣ ଯେତିକି କ୍ୱାଲିଟି ଦରକାର ସେତିକି କରିବେ। ତ ମୁଁ ଆପଣଙ୍କୁ କହିଦେଉଛି ସିମ୍ପଲ୍, ଯଦି ଆପଣ ଟିକଟକ୍ ସ୍ନେକ୍ ପାଇଁ କରୁଛନ୍ତି ତ ଆପଣ 1080ଟା ଠିକ୍ ରହିବ। କିନ୍ତୁ ଯଦି ଆପଣ ୟୁଟ୍ୟୁବ୍ ପାଇଁ କରୁଛନ୍ତି, 720 ପିଟା ଆପଣଙ୍କୁ ଠିକ୍ ରହିବ। ମୁଁ ୟୁଟ୍ୟୁବ୍ ପାଇଁ କରୁଛି। ଏଇଟା ବି ଯେଉଁ ତିନିଟା କ୍ୱାଲିଟି ଅଛି, ହାଇ, ମିଡ଼ିୟମ୍, ଲୋ। ତ ଆପଣ ଯଦି ୟୁଟ୍ୟୁବ୍ ପାଇଁ କରୁଛନ୍ତି ମିଡ଼ିୟମ୍ଟା ଠିକ୍ ରହିବ। ଯଦି ଆପଣ ଟିକଟକ୍ ସ୍ନେକ୍ ପାଇଁ କରୁଛନ୍ତି ତ ହାଇ ଆପଣଙ୍କୁ ଠିକ୍ ରହିବ। ଆଶା କରୁଛି ବୁଝିପାରୁଥିବେ ସାଙ୍ଗମାନେ। ତାପରେ ଆପଣ ଯେଉଁ ସିଲେକ୍ସନ୍ କରିକି ଓକେ କରିଦେବେ। ଠିକ୍ ଅଛି, ଏଇ ଯେଉଁ ଲେଖା ହେଇଛି ସାଙ୍ଗମାନେ ଏକ୍ସପୋର୍ଟ, ଆକୁ ଟଚ୍ କରିଦେବେ। ଟଚ୍ କଲା ମାନେ ଆପଣଙ୍କର ଭିଡ଼ିଓ ଡାଉନଲୋଡ଼୍ ହେବ। ଦେଖ, ମୁଁ ଟଚ୍ କରିଦେଲି, ଏ କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ତାକୁ କ୍ୟାନସଲ୍ କରିଦେବେ ସାଇଡ଼୍ରେ ତା ଟାଇମ୍ ଗଲା ପରେ। ଦେଖ, କ୍ୟାନସଲ୍ କରିଦେଲି, ଭିଡ଼ିଓ ଡାଉନଲୋଡ଼୍ ହେବା ଶୁରୁ ହେଇଗଲା। ଠିକ୍ ଅଛି ଭାଇ ସାଙ୍ଗମାନେ, ଏଭଳି ଡାଉନଲୋଡ଼୍ ହେଇକି ଆପଣଙ୍କର ମେମୋରିକି ସିଧା ଚାଲିଯିବ, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କିଛି ସମସ୍ୟା ଅଛି ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କର ସଜେସନ୍ ବତେଇଦେବି। ଆଉ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଏ ଆପ୍ସର ଲିଙ୍କ୍ ଦେଇଛି, ଆପଣଙ୍କୁ କିଛି ଅସୁବିଧା ନାହିଁ, ସିଧା ଲିଙ୍କ୍ ଯାଇକି ଆପଣ ଆପ୍ସ ଡାଉନଲୋଡ଼୍ କରିପାରିବେ। Thank you so much guys, please ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ you, ଜୟ ଜଗନ୍ନାଥ।